ଦିନେ ସୁନାର ଲଙ୍କାରେ ହନୁମାନ ନିଆଁ ଲଗାଇ ଦେଇଥିଲେ, ଆଉ ଆଜିର ଶ୍ରୀଲଙ୍କାରେ ପୁଣି ଥରେ ନିଆଁ ଲାଗିଛି। ଏଥର ଲାଗିଥିବା ନିଆଁ ହେଉଛି ମହଙ୍ଗା ନିଆଁ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଖାଦ୍ୟ ସାମଗ୍ରୀର ଦାମ ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହାଫଳରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଥରେ ନଜର ପକାନ୍ତୁ, ବର୍ତ୍ତମାନ ଶ୍ରୀଲଙ୍କାରେ ଖାଦ୍ୟ ସାମଗ୍ରୀର ଦାମ କେମିତି ରହିଛି। ଚାଉଳ କିଲୋ ପିଛା 290 ଟଙ୍କା, ଚିନି କିଲୋଗ୍ରାମ ପିଛା 290 ଟଙ୍କା, 400 ଗ୍ରାମ କ୍ଷୀର ପାଉଡର ଦାମ 790 ଟଙ୍କା, ରେଷ୍ଟୁରାଣ୍ଟରେ ଗୋଟିଏ କପ୍ ଚାର ଦାମ 100 ଟଙ୍କା। ଶ୍ରୀଲଙ୍କାର ଅର୍ଥନୈତିକ ଅବସ୍ଥା କେଉଁଭଳି ଶୋଚନୀୟ ହୋଇପଡ଼ିଛି, ଏହି ଦରଦାମ ବୃଦ୍ଧିରୁ ଜଣେ ଅନୁମାନ କରିପାରିବ। ଶ୍ରୀଲଙ୍କାର ଜନସଂଖ୍ୟା 2.2 କୋଟି ହୋଇଥିବା ବେଳେ ବଜାରରେ ବିଭିନ୍ନ ନିତ୍ୟ ଆବଶ୍ୟକ ସାମଗ୍ରୀର ଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଯାହାଫଳରେ ଶ୍ରୀଲଙ୍କାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ଷୀର, ପାଉଁରୁଟି, ଚିନି, ଚାଉଳ ଭଳି ଦୈନନ୍ଦିନ ଜିନିଷର ମୂଲ୍ୟ ଆକାଶ ଛୁଆଁ ହୋଇଯାଇଛି। ଶ୍ରୀଲଙ୍କା ତାର ଅଧିକାଂଶ ସାମଗ୍ରୀ ଅନ୍ୟ ଦେଶଠାରୁ ଆମଦାନୀ କରିଥାଏ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ଜିନିଷ ଅନ୍ୟ ଦେଶଠାରୁ ଆଣିଥାଏ ଶ୍ରୀଲଙ୍କା। ହେଲେ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ଏବେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। Bureau report, Odisha reporter.